ଏଇଟା ବେକାର ସିଷ୍ଟମ ଏଇଟା।
କାହିଁକି ଭାଇ ଆପଣ?
ଆଉ ଏତେ ଲୋକଙ୍କର, ସେ ତ କହୁଛନ୍ତି ଆମେ ସମାଜସେବୀ କରୁଛୁ, ଏତେ ଲୋକଙ୍କର ଏଇ ଭିଡ଼ରେ କ'ଣ ହବ? କିଏ ମରିଗଲେ ଦଳା ଚକଟାରେ?
କଣ ଏଠି ମାଗଣା ମଟନ ପାଇଁ ଏତିକି?
ହଁ, ମାଗଣା ବି ଜଣ ପାଇଁ ଏତିକି।
ସେଥିପାଇଁ ଏତିକି ଭିଡ଼?
ସେତିକି ଭିଡ଼। ଯେତିକି ଜାମ୍ ହେଲାଣି ଟ୍ରାଫିକରେ ଗାଡ଼ି ସହିତ କିଏ ମରିବ, ସେଠି ଦାୟୀ କିଏ ହବ? ରାଣୀ ପଣ୍ଡା ଦାୟୀ ହେବେ?
ଲୋକ ପାଉଛନ୍ତି ବେଶ କରି ରାନୀ ପଣ୍ଡାକୁ ହିଁ ଦେଖିବାକୁ ଆଇଛନ୍ତି, ସେଥିପାଇଁ ଏଇଟା ରାନୀ ପଣ୍ଡାକୁ ହିଁ ଦେଖିବାକୁ ଆଇଛନ୍ତି, ସେଥିପାଇଁ ବହୁତ ଲୋକ ଗହଳି।
10 ଜଣଙ୍କୁ ଦେବାର କାପାସିଟି କାହାର ନାହିଁ, ସେ 10,000 ଲୋକଙ୍କୁ ଦେଉଛନ୍ତି, ମାନେ ଏଇଟା ତ ତାଙ୍କ ପାଇଁ ନିଶ୍ଚିତ ଗୌରବର କଥା, ପ୍ଲସ୍ ପବ୍ଲିକଙ୍କ ପାଇଁ ବି। କିନ୍ତୁ ଏଇଠି ଟିକେ ଭିଡ଼ ଦେଖିକି ଲାଗୁଛି କଣ୍ଟ୍ରୋଲଟା କରି ହେଉନି। ଏଠି ପ୍ରଶାସନ ତ କିଛି ମୁଣ୍ଡ ପୁରେଇ ନାହିଁ, ସେଥିପାଇଁ କଣ୍ଟ୍ରୋଲଟା କରି ହେଉନାହିଁ।
କଣ ଆଣିଲେ ଆପଣ?
ମଟନ ଭାତ।
ଇଏ ରିଅଲ ମଟନ ବୋଲି ଲାଗୁଛି?
ହଁ।
କିନ୍ତୁ ଖାଇବା ନ ଏଇଠି ଅଛି, ସେ ଦଉଛନ୍ତି ବଡ଼ କଥା, ତାଠୁ ଆଉ କିଛି ମୂଲ୍ୟ ନାହିଁ। ରାଣୀ ପଣ୍ଡାକୁ ଚିହ୍ନନ୍ତୁ ଆଉ ଟଙ୍କାଟେ ଲେଖା ବି ଦିଅନ୍ତୁ। ସେ ଲୋକଙ୍କ ଅସୁବିଧା ସୁବିଧାରେ ଏଇ ଖାଇବା ଦାନା ମୁଠାଏ, ଏଇ ଖାଇବା ଦାନା ମୁଠାଏ ଲୋକଙ୍କ ମୁହଁରେ ଦିଅନ୍ତୁ, ଲୋକଙ୍କ ମୁହଁରେ ଖାଇବା ଦାନା ମୁଠାଏ ଦିଅନ୍ତୁ, ତାଠୁ ବଡ଼ ଜୟ ଜଗନ୍ନାଥ।
ମଟନ ଅଛି ନା?
ମଟନ ନାହିଁ।
ଆଉ କଣ ଅଛି କଣ ଏଥିରେ?
ଖାଲି ଅଣ ଅଳ୍ପ ପାଇଛି ଆଉ।
ମଟନ ନାହିଁ? ମଟନ ଦେଲେ ବୋଲି
ମଟନ ଉଡ଼ିବ ନାହିଁ, ଦେଲେ ବୋଲେ ଆମେ ତାଙ୍କୁ ଦିଲ ସେ ଭଲ ପାଉ।
ଆଗରୁ ବା ଟିକଟ ହେଲାନି, ମଟନ ଆଗରୁ ଟିକଟ ହେଲାନି।
କେତେ ପିସ୍ ମଟନ ଖାଇଲ?
ଖାଇନି, 4 ପିସ୍।
ଅଛି 4 ପିସ୍? ଦେଖିବ କୋଉଠି 4 ପିସ୍ ଅଛି।
ଖାଇକି ଫୋପାଡ଼ି ଦେଲାଣି ଆଉ।
ଏଇଠି ଦେଖାଅ, ଏଇଠି ଦେଖାଅ। ଖଣ୍ଡଗିରି ଯାତ୍ରାରେ ଯେତିକି ଭିଡ଼ ନ ଦେଖିବାକୁ କାଲି ମିଳିଥିଲା, ଆଜି ରାଣୀ ପଣ୍ଡାଙ୍କ ମଟନ ଖାଇବାକୁ ନେଇ ଏତେ ପାଗଳ ହେଇଯାଇଛନ୍ତି ଯେ ଲୋକ, ଆପଣ ଦେଖିପାରୁଥିବେ ଖଣ୍ଡଗିରି ରାସ୍ତା ବର୍ତ୍ତମାନ ଜାମ୍ ହେଇଯାଇଛି ଯେ ରାଣୀ ପଣ୍ଡାଙ୍କର ମିଳୁଛି ମାଗଣା ମଟନ ଭାତ। ଲୋକମାନଙ୍କର ଏତିକି ଭିଡ଼ ଆପଣ ଦେଖିପାରୁଥିବେ, କୌଣସି ମନ୍ଦିରରେ ମଧ୍ୟ ଏତିକି ଭିଡ଼ ଦେଖିବାକୁ ମିଳେନି ବୋଧହୁଏ, ରଥଯାତ୍ରାରେ ବି ମଧ୍ୟ ଏତିକି ଭିଡ଼ ବୋଧହୁଏ ଦେଖିବାକୁ ମିଳିବନି, କାହିଁକି ନା ଏଠି ମିଳୁଛି ମାଗଣା ଅରୁଆ ମଟନ। ଆଜ୍ଞା, ଇଏ ହେଉଛି ସେଇ ଭିଡ଼, ଟ୍ରକରେ ଆସୁଛି ଖାଇବା ଆଉ ଲୋକ ଲାଇନ୍ ଲଗେଇବା ବଦଳରେ ଏଠି ଭିଡ଼ ଜମେଇ ଚାଲିଛନ୍ତି ଆଉ ଉପରେ ରାଣୀ ପଣ୍ଡା ଖାଇବା ବାଣ୍ଟୁଛନ୍ତି। ଆମ ପାଖରେ କିଛି ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଭାଇ ଟିକେ ସାଇଡ୍। ଭାଇ, ଏ ଯେଉଁ ଭିଡ଼ ହେଉଛି ଆପଣଙ୍କୁ କେତେ ନେସେସରି ଲାଗୁଛି ଏଇଟା?
ଏଇଟା ବେକାର ସିଷ୍ଟମ ଏଇଟା।
କାହିଁକି ଭାଇ ଆପଣ?
ଆଉ ଏତେ ଲୋକଙ୍କର, ସେ ତ କହୁଛନ୍ତି ଆମେ ସମାଜସେବୀ କରୁଛୁ, ଏତେ ଲୋକଙ୍କର ଏଇ ଭିଡ଼ରେ କ'ଣ ହବ? କିଏ ମରିଗଲେ ଦଳା ଚକଟାରେ ଲାଭ କାହାର ହବ?
କାହିଁକି ଏତେ ଭିଡ଼ ହେଉଛି?
କାହିଁ ଖାଇବା ଦେବା ନେଇ ଫ୍ରିରେ, ତାର କିଛି ରୋଲ୍ କରିକି ଦେବା କଥା, ଠିକ୍ ନିୟମ ଅନୁସାରେ ଦେବା କଥା, କାହାକୁ ଆଣିକି ଜଗେଇକି ଦେବା କଥା ଲୋକଙ୍କୁ। ଏଭଳିଆ ଦେଇକି ଲାଭ କ'ଣ?
ଆପଣଙ୍କୁ ବେକାର ବୋଲି କାହିଁକି ଲାଗିଲା?
ବେକାର ଲାଗୁଛି, ଦଳା ଚକଟା ହେବେ ନା ଏବେ ଲୋକ।
ଆଚ୍ଛା, ଲାଇନ୍ ନ କରିକି ଖାଇବା
ମଲେ ଏଠି ଦାୟୀ କିଏ ହବ? ବର୍ତ୍ତମାନ ଲାଇନ୍ ନ ଲଗେଇ ଯାଉଛନ୍ତି, କିଏ ଦାୟୀ ହବ ଏଠି ମଲେ?
କଣ ଏଠି ମାଗଣା ମଟନ ପାଇଁ ଏତିକି?
ହଁ, ମାଗଣା ବି ଜଣ ପାଇଁ ଏତିକି।
ସେଥିପାଇଁ ଏତିକି ଭିଡ଼?
ସେତିକି ଭିଡ଼।
ଖାଲି ମଟନ ପାଇଁ ଏତିକି ଭିଡ଼ ନା ଅରୁଆ ଡାଲମା ହେଇଥିଲେ ଏତିକି ଭିଡ଼ ହେଇନଥାନ୍ତା?
ହେଇନଥାନ୍ତା, କେବେ ହେଇନଥାନ୍ତା।
କୋଉଟା?
ଅରୁଆ ଡାଲମା ହେଇଥିଲେ ହେଇନଥାନ୍ତା।
ମଟନ ପାଇଁ ଏତିକି?
ମଟନ ପାଇଁ ଭିଡ଼।
ଆଚ୍ଛା, ଏଇଥିରୁ କଣ ସାବ୍ୟସ୍ତ ହଉଛି ବୋଲି ଆପଣଙ୍କୁ ଲାଗୁଛି?
ଏଇଟା ବେକାର ସିଷ୍ଟମ ହେଉଛି, ବେକାର।
ଏଇଟା କରିବାର ନଥିଲା?
କରିବାର ନଥିଲା। ଯଦି କରିବାର ଥିଲା ତାହେଲେ ସିଷ୍ଟମରେ କରିବାର ଥିଲା।
ଆଜ୍ଞା।
ଗୋଟେ ସିଷ୍ଟମରେ କରିବାର
ଲାଇନ୍ ହେଇକି କରିବାର ଥିଲା। ବର୍ତ୍ତମାନ ଦଳା ଚକଟାରେ ମଲେ କିଏ ଦାୟୀ ହବ?
ରାସ୍ତା ଉପରେ ଏମିତି ଟ୍ରାଫିକ ପ୍ରୋବ୍ଲେମ, ଏଠି ଲୋକ ସବୁ ଯିଏ ନେଇକି ଦେଖନ୍ତୁ, ଯିଏ ନେଉଛନ୍ତି ସେ ପ୍ରପର କୋଉଠି ଠିଆ ହେଇ ଖାଇବେ, ଖାଇଲା ଭଳିଆ ବି ଜାଗା ବି କିଛି ନାହିଁ।
ନାହିଁ।
ଗୋଟେ ସିଷ୍ଟମରେ ଦେବା କଥା, ଦବ ଠିକ୍ ଅଛି, ଗୋଟେ ସିଷ୍ଟମରେ ଦେଲେ ସବୁ କିଛି ଠିକ୍ ହେଇପାରିବ। ଏମିତି ଖୋଲା ଦେଲେ କ'ଣ କିଛି ହେଇପାରିବ?
ଏଠି ରୋଡ ଜାମ୍ ବି ଦେଖିବାକୁ ମିଳୁଛି, ଆପଣମାନେ ବି କଣ ଖାଇବାକୁ ଆସିଛନ୍ତି?
ଖାଇବା ପାଇଁ ଆସିନୁ, ଆମେ ଦେଖିବା ପାଇଁ ଆସିଛୁ।
ଭିଡ଼ ଦେଖିବା ପାଇଁ।
କିଏ ଖାଇବ ଏଠି?
ଆମେ ଖାଲି ଭିଡ଼ ଦେଖିବା, କ'ଣ ଏଠି ହଉଛି ସିଷ୍ଟମ କ'ଣ?
ଖାଇବାଠୁ ଭିଡ଼ଟା ମଜା ତ ଦେଖିବାକୁ।
କାହିଁକି ଏତିକି ଭିଡ଼ କଣ?
ଯେତିକି ଜାମ୍ ହେଲାଣି ଟ୍ରାଫିକରେ ଗାଡ଼ି ସହିତ କିଏ ମରିବ, ସେଠି ଦାୟୀ କିଏ ହବ? ରାଣୀ ପଣ୍ଡା ଦାୟୀ ହେବେ? ସେ ଯୋଉ ଦଉଛନ୍ତି ରାଣୀ ପଣ୍ଡା ଦାୟୀ ହେବେ?
ଏଠି ବର୍ତ୍ତମାନ ହଉଛି ଜାମ୍
ଦିଅ, ବାସ୍ ଗୋଟେ ସିଷ୍ଟମରେ ଦିଅ, କିଛି ଇଏ ନାହିଁ।
ଆଚ୍ଛା, ଆରଥର ବି ସେ ଖାଇବାକୁ ଦେଇଥିଲେ, ଏତିକି ଭିଡ଼ ହେଇନଥିଲା ଯେତିକି ଭିଡ଼ ଏବେ ହଉଛି।
ନା, ଆରଥର ମୁଁ ଦେଖିନଥିଲି।
ହାଇଲାଇଟ୍ ହେଇନଥିଲା, ଏପାଳି ବେଶୀ ହାଇଲାଇଟ୍ ହେଇଯାଇଛି। ଏପାଳି 10,000 ଲୋକ ମଟନ ଭାତ ଦିଆହବ, ରାଣୀ ପଣ୍ଡା ଦଉଛନ୍ତି, ଏପାଳି ବହୁତ ହାଇଲାଇଟ୍ ହେଇଯାଇଛି।
ଏଥିପାଇଁ ଲାଭ କଣ, କ୍ଷତି କଣ ହଉଛି ଭାଇ?
ଲାଭ ତ
କିଛି ନାହିଁ, କ୍ଷତି ବହୁତ ହବ। ଯଦି କାହାର ଜୀବନ ଗଲା ତାହେଲେ କ୍ଷତି କିଏ ସହିବ?
ଗରମ ଖାଦ୍ୟ ନେଉଛନ୍ତି, ଠେଲା ପେଲାରେ କାହା ଉପରେ ପଡ଼ିଯିବ, ଫୁଟକା ହବ, ଯାହା ବି ହେଲେ ଗୋଟେ କିଛି ହବ ନା, ଅସୁବିଧା ହବ।
ଲୋକମାନେ ଦେଖୁଛନ୍ତି ପତ୍ର ମୁଣ୍ଡେଇକି ନେଇକି ଯାଉଛନ୍ତି ଲୋକମାନେ।
ଏମିତି ଦେବା।
ଦେଖନ୍ତୁ, ଭାତ ଯୋଉ ନେଉଛନ୍ତି, ମଟନ ନେଉଛନ୍ତି, ବର୍ତ୍ତମାନ ହାତ ଉପରକୁ ଟେକିକି ନେଉଛନ୍ତି ଲୋକମାନେ। ଯୋଉ ସୁବିଧା ବର୍ତ୍ତମାନ କିଛି ନାହିଁ। ବାରିଗେଟ ଗୋଟେ ହେଇଥିଲା ଆମେ ଭଲ ହେଇଥାନ୍ତା ବର୍ତ୍ତମାନ।
ଏଇଥର କ୍ଷତି ଯୋଉ ଲୋକମାନଙ୍କର ହବ, ଦଳା ଚକଟା ହବ, ୟା ପାଇଁ ଦାୟୀ କିଏ?
ଆ ପାଇଁ କେହି ଦାୟୀ ହେବେନି, କାହିଁକିନା ପ୍ରଶାସନ ବି ଦାୟୀ ହେବେନି। ଏଠି ପୋଲିସ ପ୍ରୋଟେକ୍ସନ ଅଛି, କିନ୍ତୁ କେହି ଆସୁନାହାନ୍ତି ଏଠି। ଦେଖିକିରି ତାଙ୍କର ଧାଡ଼ି କରିବାର ଇଚ୍ଛା ଅଛି, କିନ୍ତୁ ପେଲା ଠେଲା ଯେଉଁ ହେଉଛନ୍ତି ଏଠି ବର୍ତ୍ତମାନ ଲୋକ ମରିଯିବେ ଆଉ ହାର୍ଟଚୋକ୍ ମଧ୍ୟ କରିବେ ଏଠି ମଧ୍ୟ।
କାହିଁକି ଲୋକ କଣ ମଟନ ଖାଇବାକୁ ପାଉନାହାନ୍ତି ଯେ?
ଲୋକ ପାଉଛନ୍ତି ବେଶ କରି ରାନୀ ପଣ୍ଡାକୁ ହିଁ ଦେଖିବାକୁ ଆଇଛନ୍ତି, ସେଥିପାଇଁ ଏଇଟା ରାନୀ ପଣ୍ଡାକୁ ହିଁ ଦେଖିବାକୁ ଆଇଛନ୍ତି, ସେଥିପାଇଁ ବହୁତ ଲୋକ ଗହଳି। ଆଉ ଏ ବାହାରେ ମଧ୍ୟ ଲୋକ ଦେଖୁଛନ୍ତି ଯେ କି ଭିଡ଼ଟା କେତେ ହେଉଛି। ଆପଣ ଦେଖନ୍ତୁ କେଉଁ ଭଳିଆ ଭିଡ଼ ହେଉଛି, ଦେଖନ୍ତୁ ଆପଣ।
ଏ ଯୋଉ ପ୍ଲେଟ୍ ଉପରେ ଦଉଛନ୍ତି।
ଆଜ୍ଞା, ଏଇଟା ଭୁଲ କାରଣ ଆଜ୍ଞା, ଏଇଟା ଦିଅନ୍ତୁନି ଆଜ୍ଞା, ଏମିତି କଲେ ଆପଣ ପ୍ରଶାସନ।
ଗରମ ପ୍ଲେଟ୍ କାହା ଉପରେ ଢାଳି ହେଇଗଲେ ଅସୁବିଧା ହେବ ନା, କାହା ଉପରେ ଢାଳି ହେଲେ ଗରମ ଗରମ ଜିନିଷ ଫୋଟକା ହେଇଯିବ, ଯାହା ବି ହେଲେ ଗୋଟେ ଅସୁବିଧା ହେବ ନା। ଜଣେ ନେଇକି ଯାଉଛି, ଧରିକି କେଉଁଠି ଖାଇବ?
ଆଚ୍ଛା ଭାଇ, କଣ କହୁଥିଲେ ବ୍ୟାରିକେଡ ନାହିଁ, କିଛି ନାହିଁ। ମଉସା, ଆପଣ କୋଉଠିକି ଆସିଛନ୍ତି?
ନିମାପଡ଼ାରୁ।
ଆପଣ କଣ ଖାଇବାକୁ ଆସିଛନ୍ତି?
ନା, ଏ ଭଲ ଲୋକଟା ବି ଉପକାରୀ ଲୋକଟା ବି ସେଇ ହିସାବରେ ଆଉ।
ଆଉ ଏ ଯୋଉ ଟ୍ରାଫିକଟା ଜାମ୍ ହଉଛି,
ନାଇଁ, ଆମେ ନ ଖାଇଲେ ବି ପଳେଇବୁ ଘରକୁ।
ଦେଖିବା ପାଇଁ ଆସିଛନ୍ତି?
ହଁ।
ଆଚ୍ଛା ସାର୍, ଆପଣ ଏଠି ରାସ୍ତାରେ ସାଇଡ୍ କରୁଛନ୍ତି,
ଆପଣ କାହିଁ ଆପଣ ଆମେ ସାଇଡ୍ କରିବୁ, ଆପଣ ଏଠି ସମସ୍ତେ ଗ୍ୟାଦରିଂ ହେଲେ ରୋଡଟା ପୁରା କଭର ହେଉଛି।
ପରିସ୍ଥିତି ସାର୍ କେମିତି ଆପଣଙ୍କୁ ଲାଗୁଛି? କୋଉଟା
ଏଇଟା କ'ଣ ଭଲ ଲାଗୁଛି ଆପଣଙ୍କୁ? ପରିସ୍ଥିତି ଯାହା ହଉଛି, ଦଉଛନ୍ତି ଖାଇବାକୁ ଠିକ୍ ଅଛି, ଟିକେ ସାଇଡ୍ ହେଇକି ଯଦି ସମସ୍ତେ ଏକତ୍ରିତ କଥାଟା ମାନନ୍ତୁ ଟିକେ। ଗାଡ଼ି
ଆପଣ ଦେଖିପାରୁଥିବେ କୋଉ ଭଳିଆ ପରିସ୍ଥିତି, ଖଣ୍ଡଗିରି ରାସ୍ତାରେ ଗାଡି ଜାମ୍, ରାସ୍ତା ଯାଇପାରୁନି। ଭାଇ, ଆପଣ କୋଉଠୁ ଆସିଛନ୍ତି? ବ୍ୟାଗ ପକେଇଛନ୍ତି, ଲାଗୁଛି ଆପଣ ଖାଇବାକୁ ଆସିଛନ୍ତି ବୋଧେ।
ନାଇଁ, ମୁଁ ଖାଇବାକୁ ଆସିନି, ମୁଁ ଅଫିସରୁ ଜଷ୍ଟ ଆସୁଥିଲି। ମୁଁ କହିଲି ଏଠି କ'ଣ ପାଇଁ ଭିଡ଼?
ଆପଣ ଦେଖିଲେ ଏତିକି ଭିଡ଼ କାହିଁକି?
ଦେଖିଲା ବେଳକୁ ନ୍ୟୁଜ୍ରେ ତ ଦେଖିଥିଲି ରାନୀ ମ୍ୟାମ୍ କ'ଣ ଦେଉଛନ୍ତି 10,000 ଲୋକଙ୍କୁ ମଟନ ଭାତ। 10 ଜଣଙ୍କୁ ଦେବାର କାପାସିଟି କାହାର ନାହିଁ, ସେ 10,000 ଲୋକଙ୍କୁ ଦେଉଛନ୍ତି, ମାନେ ଏଇଟା ତ ତାଙ୍କ ପାଇଁ ନିଶ୍ଚିତ ଗୌରବର କଥା, ପ୍ଲସ୍ ପବ୍ଲିକଙ୍କ ପାଇଁ ବି। କିନ୍ତୁ ଏଇଠି ଟିକେ ଭିଡ଼ ଦେଖିକି ଲାଗୁଛି କଣ୍ଟ୍ରୋଲଟା କରି ହେଉନି। ଏଠି ପ୍ରଶାସନ ତ କିଛି ମୁଣ୍ଡ ପୁରେଇ ନାହିଁ, ସେଥିପାଇଁ କଣ୍ଟ୍ରୋଲଟା କରି ହେଉନାହିଁ।
Thank you. ଇଏ ହଉଛି ପରିସ୍ଥିତି ଖଣ୍ଡଗିରିର, ଯେ ଭିଡ଼ ଆପଣ ଦେଖିପାରୁଥିବେ। ଆପଣ ଏ ଦୃଶ୍ୟ ଦେଖନ୍ତୁ ଦୟାକରି, ଏ ଯୋଉ ପ୍ଲେଟକୁ ବଢଉଛନ୍ତି ଉପରକୁ ଖାଇବାକୁ ଆଣିବା ପାଇଁ। ଇଏ ହଉଛି ଖଣ୍ଡଗିରିର ପରିସ୍ଥିତି। ଲୋକ ଯାତ୍ରା ଦେଖିବେ ୟା ପରେ ମଟନ ଖାଇକି। ଇଏ ହଉଛି ସେଇ ପରିସ୍ଥିତି, ଆପଣ ଦେଖନ୍ତୁ ନିଜେ ପ୍ଲେଟକୁ କେମିତି ହାତରେ, ଏ ଯୋଉ ଭାଇ ଜଣକ ପ୍ଲେଟକୁ ହାତରେ ବଢେଇକି ଉପରକୁ ଟେକୁଛନ୍ତି ଯେ ମଟନ ଖାଇବେ ବୋଲି। ଆପଣ ଏ ପରିସ୍ଥିତି ଦେଖନ୍ତୁ, କଣ ଏ ମଟନ ମାଗଣା ମିଳୁଛି ବୋଲି ଏମିତି ଦଉଛନ୍ତି କି? ମଉସା, ଆପଣ କୋଉଠିକି ଆସିଛନ୍ତି? ଭାଇ ଟିକେ ଶୁଣିବେ? ଭାଇ, ମଉସା, ଆପଣ ପ୍ଲେଟ କାହାକୁ ବଢାଉଛନ୍ତି? ଆପଣ ପ୍ଲେଟ କାହାକୁ ବଢାଉଛନ୍ତି?
ପ୍ଲେଟ୍
ହଁ, ପ୍ଲେଟ ଉପରକୁ କାହିଁକି ବଢାଉଛନ୍ତି ଆପଣ? କଣ ଆଣିଲେ ଆପଣ?
ମଟନ ଭାତ।
ଇଏ ରିଅଲ ମଟନ ବୋଲି ଲାଗୁଛି?
ହଁ।
ଆପଣ ଦେଖୁଥିବେ, ଇଏ ହଉଛି ଭଲ ଲାଗୁଛି।
ହଁ, ପୁରା ରିଅଲ ମଟନ।
ବାସ୍ନା କେମିତି ହଉଛି?
ବାସ୍ନା ପୁରା ହେଭି।
ପଡିଯିବ, ପଡିଯିବ। ଭାଇ, କଣ ଆଣିଲେ?
ମଟନ।
କେତେ ମଟନ ଆଣିଲେ?
ହଁ।
ମଟନ ଆଣିଲେ?
ହଁ।
ଭାଇ, କେତେ ସମୟ? ହଁ, କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ମଟନ ଆଣିଛୁ, ପ୍ରେମ ସେଇଠି ଅଛି, କିନ୍ତୁ ଖାଇବା ଅନ୍ନ ଏଇଠି ଅଛି। ସେ ଦଉଛନ୍ତି ବଡ଼ କଥା, ତାଠୁ ଆଉ କିଛି ମୂଲ୍ୟ ନାହିଁ।
ଆଚ୍ଛା, ଏତିକି ଯୋଉ ଭିଡ଼, ପ୍ଲେଟକୁ ଉପରେ କରିକି ଦଉଛନ୍ତି।
ହଁ, ଭିଡ଼ ଭିତରେ ବି ପ୍ରେମଟା ଏଇଠି ଅଛି ବା ରାନୀ ପଣ୍ଡାରେ ପ୍ରେମ ଅଛି। ସେଥିପାଇଁ ଆମେ ଧାଇଁଛୁ, ଖାଇବାକୁ ଧାଇଁନୁ, ତାଙ୍କୁ ଦେଖିବାକୁ ଧାଇଁଛୁ। ଖାଇବାକୁ ତ ଖାଇବାକୁ ସମେତ ଆଉଛନ୍ତି, କିନ୍ତୁ ରାନୀ ପଣ୍ଡାକୁ ଆମେ ଦେଖିନୁ କେବେ, କିନ୍ତୁ ରିଏଲି ଦେଖିବୁ ଆଜି।
ଆଚ୍ଛା ଭାଇ, କେତେ ସମୟ?
କଣ ବଡ଼ ଅଛି ଖାଇବାଠୁ? ଖାଇବାଠୁ ସଂସାରରେ କିଛି ବଡ଼ ନାହିଁ। ଖାଇବା ଦଉଛି ବି ଆହୁରି ବଡ଼ ଖାଇବା ରାନୀ ପଣ୍ଡା ଦଉଛନ୍ତି ଆହୁରି ବଡ଼। ଆଜି ଏତେ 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 ନାଟକ ପଡ଼ିଛି, କିନ୍ତୁ କାହିଁ ଖାଇବା ଦଉନାହାନ୍ତି? କାହିଁକି? ତାଙ୍କ ନିଜ ସ୍ୱାର୍ଥ ଦେଖୁଛନ୍ତି, ତାଙ୍କ ନିଜ ସ୍ୱାର୍ଥ ଦେଖୁଛନ୍ତି। ସେଥିପାଇଁ ସେ ତାଙ୍କ ପଇସା ନେଇକି ବ୍ୟାଙ୍କ ବାଲାନ୍ସ ବଢ଼ାଉଛନ୍ତି, କିନ୍ତୁ ମଣିଷ ଚିହ୍ନି ପାରୁନାହାନ୍ତି କେହି। ରାନୀ ପଣ୍ଡାକୁ ଚିହ୍ନନ୍ତୁ ଆଉ ଟଙ୍କାଟେ ଲେଖା ବି ଦିଅନ୍ତୁ। ସେ ଲୋକଙ୍କ ଅସୁବିଧା ସୁବିଧାରେ ଏଇ ଖାଇବା ଦାନା ମୁଠାଏ, ଏଇ ଖାଇବା ଦାନା ମୁଠାଏ ଲୋକଙ୍କ ମୁହଁରେ ଦିଅନ୍ତୁ, ଲୋକଙ୍କ ମୁହଁରେ ଖାଇବା ଦାନା ମୁଠାଏ ଦିଅନ୍ତୁ, ତାଠୁ ବଡ଼ କଣ ଅଛି? ଜୟ ଜଗନ୍ନାଥ।
ଭାଇ, କଣ ଆଣିଲେ? ଭାଇ, ମଟନ ଖାଇବା ପାଇଁ କେମିତି ହଉଛନ୍ତି ଲୋକ, ପ୍ଲେଟକୁ ଉପରେ ରଖି କେତେ ସମୟ ପରେ ସେ ମଟନ ଆଣିଛନ୍ତି। ଆପଣ ବାବୁକୁ ଦେଖନ୍ତୁ। ଭାଇ, ମଟନ ତ ଖାଇଦେଲେ, ଏବେ ଲୁଚିକି ପଳାଉଛନ୍ତି ଆଜ୍ଞା। ଏ ସବୁ ଭଲ ପାଇବା ନା ମାଗଣା ମଟନ ମିଳୁଛି ବୋଲି ଆସୁଛନ୍ତି, ତା ଉପରେ ତ ପ୍ରଶ୍ନ ଆଜ୍ଞା ଉଠୁଛି। କିନ୍ତୁ ରାଣୀ ପଣ୍ଡାଙ୍କ ଉପରେ ଏଇ ଯୋଉ ଭଲ ପାଇବା ବର୍ଷିବାକୁ ମିଳୁଛି, ପ୍ଲେଟକୁ ଯାଚି ଯାଚି ଲୋକ ମଟନ ଆଣୁଛନ୍ତି, ଏ ଭଲ ପାଇବା ଯାତ୍ରାକୁ ତାଙ୍କ ନାଟକକୁ କେତେ ମିଳୁଛି ତା ଦେଖିବାକୁ ବାକି ରହିଲା। ମାଉସୀ, ଆପଣ କଣ ଧରିଛନ୍ତି?
ନାଇଁ, ଖାଲି ତା ତରକାରୀ ଆଗ, ଖାଲି ଆଳୁ।
ମଟନ ଅଛି ନା?
ମଟନ ନାହିଁ।
ଆଉ କଣ ଅଛି? କଣ ଏଥିରେ?
ଖାଲି ଅଣ ଅଳ୍ପ ପାଇଛି ଆଉ।
ମଟନ ନାହିଁ? ଆଉ ମଟନ ବା ଥିଲା, ମଟନ ପାଇବା ଆପଣ ଠିଆ ହେଇଥିଲେ?
ଆଉ ଠିଆ ହେଇଥିଲେ, ମଟନ ତ ଆଇନି ଆଉ।
I ଛୁଆମାନେ, ଆପଣ କଣ ସବୁ ଖାଉଛନ୍ତି? ଇଏ ହଉଛି, ହଁ ମାଉସୀ କୁହନ୍ତୁ, କଣ କହୁଥିଲେ?
ମଟନ ଅଛି?
ମଟନ ଅଛି?
ବା ଖାଲି ଅଣ ଟିକେ ଆଗା ଅଣ ଆଇଛି।
ଖାଲି ଆଳୁ ଆସିଛି, ମଟନ ଆସିନି। ଆଉ ମନ ଦୁଃଖ ହଉଛି କି? ମନ ଦୁଃଖ ହଉଛି?
ଆଉ ମନ ଦୁଃଖ ଗହଳି କୁଆଡ଼େ ଯିବୁ?
ଓକେ, ଆପଣ ଦେଖିପାରୁଥିବେ ଇଏ ହଉଛି ଲାଇନ, ମଟନ ଖାଇବାର ଲାଇନ। ଇଏ ହଉଛି ମଟନ ଖାଉଛନ୍ତି।
ଦେଇଛନ୍ତି ମଟନ ଭାତ।
ଆଜ୍ଞା?
ରାନୀ ଦିଦି ବା ମଟନ ଭାତ ଦେଇଛନ୍ତି, ଖାଉଛୁ ଆମେ।
କେତେ ସମୟ ପ୍ଲେଟ ଦେଖେଇଲା ପରେ ମିଳିଲା?
ଏ ଜଲ୍ଦି ମିଳିଯାଉଛି ବା।
ଜଲ୍ଦି ମିଳିଯାଉଛି?
ହଁ।
କେତେ ପିସ୍ ମଟନ ପାଇଲେ?
ଦେଇଛନ୍ତି 4 ପିସ୍ ଖଣ୍ଡେ।
4 ପିସ୍?
ହଁ।
ଆଚ୍ଛା, ମଉସା ମଟନ ଆଣିଲେ?
ହଁ, ମଟନ ଆଣିଲେ।
କେତେ ପିସ୍ ମଟନ ଆଣିଲେ?
ଏ 3 ପିସ୍ ଖଣ୍ଡେ।
ରାଣୀ ପଣ୍ଡାଙ୍କ ଯାତ୍ରା ଦେଖିବେ ନା ନାହିଁ?
ହଁ, ନିଶ୍ଚିତ ଦେଖିବୁ। କାଲି ଦେଖିଥିଲୁ, ଆଜି ବି ଦେଖିବୁ।
ଆଜ୍ଞା?
ଯାତ୍ରା ପୃଥ୍ୱୀରାଜ ଆଜି ଉଡ଼ିବ।
ପୃଥ୍ୱୀରାଜ ଉଡ଼ିବ? ମଟନ ଦେଲେ ବୋଲି ଉଡ଼ିବ?
ମଟନ ଉଡ଼ିବନି ଆଇନ ଦେଲେ ବୋଲେ ଆମେ ତାଙ୍କୁ ଦିଲ ସେ ଭଲ ପାଉ। ଆଗରୁ ବା ଟିକଟ ହେଲାନି।
ଆଜ୍ଞା?
ମଟନ ଆଗରୁ ଟିକଟ ହେଲାନି।
ରାନ୍ଧିଦି ବହୁତ ଭଲ, ମଟନ ଦଉଛନ୍ତି।
ଆଚ୍ଛା, ଶୁଣ ଶୁଣ, ତମେ ପ୍ଲେଟ ଦେଖେଇଥିଲ ନା କିଏ ପ୍ଲେଟ ଦେଖେଇଥିଲା?
ସେପଟେ ଦେଲେ।
କେତେ ପିସ୍ ମଟନ ଖାଇଲ?
ଖାଇନି, 4 ପିସ୍।
ଅଛି 4 ପିସ୍? ଦେଖିବ କୋଉଠି 4 ପିସ୍ ଅଛି।
ଖାଇକି ଫୋପାଡ଼ି ଦେଲାଣି ଆଉ।
ଏଇଠି ଦେଖାଅ, ଏଇଠି ଦେଖାଅ। କୁହ କୁହ, ଏଇଟା କେତେ ପିସ୍ ମଟନ ପାଇଲ?
4 ପିସ୍, 4 piece ମଟନ।
ଛୁଆଙ୍କ ଭିତରେ ଖୁସି, ଲୋକମାନଙ୍କ ଭିତରେ ମଜା। ଆଉ ଏ ଦେଖିଥିବେ, ଛୁଆ କଣ ଖାଉଛ?
ଭାତ।
ସେ ଯାହା ବି ହଉନା କାହିଁକି, ଗରିବଙ୍କ ମୁହଁରେ ଏଇ ଯୋଉ ହସ ଟିକେ ଫୁଟଉଛନ୍ତି ରାଣୀ ପଣ୍ଡା, ଏଇଟା କେତେ ଦୂର ବାକି ରହିବ ସେଇଟା ଦେଖିବାକୁ ବାକି ରହିଲା। ମଟନ ପାଇଁ ତ ଏତିକି ଭିଡ଼, ଟିକେଟ ଘର ଆଗରେ କେତିକି ଭିଡ଼ ରହିବ ତା ଦେଖିବାକୁ ବାକି ରହିଲା। ମୁଁ ରହୁଛି ଏବେ, ନମସ୍କାର।